ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଆମେ କୋଣାର୍କ ବାହାରିଛୁ। କାରଣ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଆଜି ରଜ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବିଶେଷ କିଛି ଆଲୋଚନା ହେବ, କାରଣ ଆମର ସେଇ ଭଗବତୀଙ୍କ ପାଖରେ, କାରଣ ରଜ ପାଇଁ ସେଠି ସବୁ ବ୍ୟବସ୍ଥା ଅଛି। କାରଣ ଏପଟେ ଯେଉଁ ଗାଁ ଗହଳିରେ ଯେଉଁ ଦୋଳି ଲାଗେ, ସେଠି ଅଲରେଡ଼ି ଭିନ୍ନ। ସେଥିପାଇଁ ଆମେ ବାହାରୁଛୁ ଭଗବତୀ ବା ଭଗବତୀଙ୍କ ପାଖକୁ। ଆଉ ସେଠି କେମିତି କ'ଣ ଆଜି ପ୍ରୋଗ୍ରାମ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଏ ଜାଗାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଗାଡ଼ି ବର୍ତ୍ତମାନ ଏଠି ପହଞ୍ଚିଛି। ଇଏ ଜାଗା ହେଉଛି ବନାଖଣ୍ଡି। ବର୍ତ୍ତମାନ ଏଠୁ କୋଣାର୍କ ପାଖାପାଖି 2.5 କିଲୋମିଟର ପାଖାପାଖି ହେବ। ସେଥିପାଇଁ ମୁଁ ଏଠି ଅଛି। କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ଲେଖାଯାଏ, ଏଠି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଜିନିଷ ଏଇ ଜାଗା ମୁଣ୍ଡରେ ମୁଁ ଅଛି। ଏଠୁ ପାଖାପାଖି ଆମେ ଯେଉଁ 2.5 କିଲୋମିଟର ବାକି ଅଛି, ଆମେ ସେଥିପାଇଁ ଆମେ ବାହାରୁଛୁ। ଆମେ ଯେଉଁ ଭଗବତୀ ଆମେ ବାହାରୁଛୁ, କାରଣ ରଜ ପାଇଁ ଯେଉଁ ସ୍ପେଶାଲ ପ୍ରୋଗ୍ରାମ୍ ଆଜି ଅଛି, ଦୋଳିର ଯେଉଁ ଆସର ଜମିବ, କିଏ ପିଠାପଣା ଖାଇବ କି ରୋଷେଇ, ସବୁର ଆସର ସେଠି ଜମେ, ବହୁତ ଭିଡ଼ ହୁଏ। ସେଥିପାଇଁ ଇଏ ତ ଜାଗା, ଇଏ ବନାଖଣ୍ଡି ଜାଗା ନା, ସେଥିପାଇଁ ଆମେ ବାହାରିଛୁ କୋଣାର୍କ ଯେଉଁ ଭଗବତୀଙ୍କ ପାଖକୁ। ଆସନ୍ତୁ ଯିବା, ଭଗବତୀ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭଗବତୀଙ୍କ ପାଖରେ। ଭଗବତୀରେ ପିଲା ସବୁ ଆସିକି ଖେଳୁଛନ୍ତି, କାରଣ ଆଜି ପ୍ରଥମ ରଜ। କେତେ ଖୁସି ଅଛନ୍ତି, ଆସୁଛନ୍ତି ପଚାରିଦେବା। ଆଉ ଝିଅ, କ'ଣ ଖବର? ଭଲ ସବୁ? ଆଉ ସକାଳୁ ପୁରା ଟିଫିନ୍ ଫିଫିନ୍ ସରିକିରି ଖେଳର ପୁରା ଆଶାର ତମେ ଜମେଇ ସାରିଲଣି। ଆଉ କେମିତି ଲାଗୁଛି ରଜରେ ଆଜି ପ୍ରଥମ ପାଇଁ ରଜ, ଆଜି ପହିଲି ରଜ, ଆପଣ ଦୋଳି ଖେଳୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, ଖୁସି କେତେ ମହସୁସ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ବହୁତ ଖୁସି ଅନୁଭବ କରୁଛୁ। ସାଙ୍ଗମାନଙ୍କ ସହ ବୁଲିବାକୁ ଆଇଛୁ। ଦୋଳି ଖେଳୁଛୁ। ତାପରେ ବୁଲିବାକୁ ଯିବାର ଅଛି କୋଣାର୍କ ମନ୍ଦିର। ତାପରେ ଚନ୍ଦ୍ରଭାଗା। ବୁଲାବୁଲି ସାରିକି ଯିବୁ।
ଓକେ, ଆଉ ତମ ନାଁ କ'ଣ?
ମୋ ନାଁ ମୋନାଲିସା।
ଆଉ ପଢ଼ାପଢ଼ି କରୁଛ?
ଆଜ୍ଞା।
ଓକେ, ଆଉ କ'ଣ କେମିତି ରଜରେ ଆଜି ପ୍ରଥମ ରଜରେ କେମିତି କ'ଣ ଆପଣଙ୍କର କେତେ ମୋଟିଭ୍ କେତେ ଅଛି, ମାନେ କେତେ ଆଗ୍ରହ ଅଛନ୍ତି ଖେଳିବା ପାଇଁ ଦୋଳି? ସେଥିପାଇଁ ଆସି ପୁରା ଭଲ, ପୁରା ଠାକୁରଙ୍କର ସାମ୍ନାରେ ହିଁ ଦୋଳିଟା ଲାଗିଛି, ବଢ଼ିଆ ଲାଗୁଛି। ଆଉ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ଆଉ ତମ ନାଁ କ'ଣ କୁହ?
ଅଞ୍ଜଳି ଜେନା।
ଅଞ୍ଜଳି ଜେନା। ଆଉ କେଉଁଠି ଆସିଛନ୍ତି ଆପଣ?
କାନବେ ଗଲି।
ଆଉ କ'ଣ କେମିତି ଆଜି ପ୍ରଥମ ରଜରେ କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ବହୁତ ଖୁସି। ଆସନ୍ତୁ ଯିବା ସେପଟକୁ ପଚାରିବା।
ଆମେ କୋଉଥିରେ ଦେଖିବୁ?
ଆସ ଆସ। ରଜ ପାଇଁ ଆପଣ ଯେଉଁ ସ୍ପେଶାଲ ଆଜି ଅଛି, ଯେଉଁ ପ୍ରୋଗ୍ରାମ୍ ଆଜି ଅଛି, ଆପଣଙ୍କୁ କେମିତି ଲାଗୁଛି ଆଜି ରଜ, ପହିଲି ରଜ ଆଜି କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ହଁ, ଆଉ ସେଥିପାଇଁ ଏଠି ଖେଳିବାକୁ ଆସିଛନ୍ତି ଆପଣ?
ଆଜ୍ଞା।
ଆଉ ନାଁ ଟିକେ କୁହନ୍ତୁ ଆପଣଙ୍କର। ରୋଜାଲିନ। କେଉଁଠି ଆସିଛନ୍ତି ଆପଣ? ଆଉ କେମିତି ପହିଲି ରଜରେ ଆପଣ ଏଠି ଆସି ଯେଉଁ ଖେଳର ଯେଉଁ ଆସରା ଏଠି ଚାଲିଛି, ବହୁତ ଭଲ ଏଠି ପ୍ରୋଗ୍ରାମ୍ ବି ହୁଏ। ୟା ପରେ ବି ନିଶ୍ଚିନ୍ତ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେବ। ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। କେତେବେଳୁ ଆସିଲେଣି ଆପଣ? ଏସବୁ ଆସିଛନ୍ତି ମାନେ ରଜ ପାଇଁ ଇଏ ସ୍ପେଶାଲ ଏମାନେ ଆସିଛନ୍ତି ଏଠି ଦୋଳି ଖେଳିବେ, କାରଣ ଏଠି ଯେଉଁ ମାନେ ସମସ୍ତେ ମିଶିକିରି ରଜଟାକୁ ଫୁଲ୍ ଏନ୍ଜୟ କରିବେ। ଆସନ୍ତୁ ସେପଟକୁ ଯିବା। ଟିକେ ଦୋଳି ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଏ ଯେଉଁ ଭଗବତୀର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଶୁଣନ୍ତୁ। ଆଉ ନାଁ ଟିକେ କୁହନ୍ତୁ ପ୍ଲିଜ୍, କୁହନ୍ତୁ କୁହନ୍ତୁ, ଲାଜ କରିବାର ନାହିଁ, ଲାଜ ମାଡ଼ୁଛି। ଆଉ ଟିକେ କୁହନ୍ତୁ, ନାଁ ଟିକେ କୁହନ୍ତୁ।
ରୋଜାଲିନ।
ଆଉ କେଉଁଠି ଆସିଛନ୍ତି ଆପଣ?
ବଡ଼ଶ୍ରୀ।
ଆଉ ରଜ, ପହିଲି ରଜରେ ଆଜି ଯେଉଁ ପ୍ରୋଗ୍ରାମ୍, ଆଜି ଯେଉଁ ଏତେ ବହୁତ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଆଉ
ହଁ, ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଆପଣ ଆସୁଛନ୍ତି ନା ଏମିତି ସବୁ ବର୍ଷ ଆପଣ ଏମିତି ଆସନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍, ସେଥିପାଇଁ ଦୋଳିରେ ବସିଛନ୍ତି। ଓକେ, ଆଉ ତମ ନାଁ ଟିକେ କ'ଣ କୁହ?
ମାମାଲି।
ମାମାଲି, କେଉଁଠି ଆସିଛନ୍ତି ଆପଣ?
ବଡ଼ଶ୍ରୀରୁ।
ବଡ଼ଶ୍ରୀରୁ। ଆଉ କ'ଣ କେମିତି ଆପଣ ରଜର ଆଜି ପହିଲି ରଜ, ଆପଣ କେତେ ଖୁସି ଅଛନ୍ତି କେତେ?
ବହୁତ ଖୁସି ଅଛି, ସେଇଥିପାଇଁ ତ ବୁଲିବା ପାଇଁ ଆସିଛୁ।
ସବୁ ସାଙ୍ଗସାଥି ସମସ୍ତେ ଆସିଛ?
ନାଇଁ, ଆମେ ଭଉଣୀ ମାନେ ଆସିଛୁ ଆଉ ସାଙ୍ଗସାଥି ନା ଭଉଣୀ।
ଆଉ ସବୁ କିଏ ଆସିଛନ୍ତି?
ସେ ବଡ଼ ଭଉଣୀ।
ଆପଣ ଟିକେ କୁହନ୍ତୁ, ଆଉ ନାଁ ଟିକେ କୁହନ୍ତୁ। ଶିଲା ବିଶ୍ୱାଳ। ଆଉ କେଉଁଠି ଆସିଛନ୍ତି ଆପଣ? ଆଉ କ'ଣ କେମିତି ଆପଣ ରଜ କେମିତି କ'ଣ ପାଳୁଛନ୍ତି?
ରଜ ତ ସମସ୍ତେ ପ୍ରତ୍ୟେକ ଝିଅଙ୍କର ଏଇଟା ବହୁତ ଖୁସିର ଦିନ, କାହିଁକିନା ବହୁତ ଏନ୍ଜୟ କରନ୍ତି ଏଇ ରଜରେ। ତ ସେଥିପାଇଁ ମୁଁ ଏଠି 2-3 ବର୍ଷ ଆସିଛି ଆଗରୁ, ତ ସେଥିପାଇଁ ମୋ ଭଉଣୀମାନଙ୍କୁ କହିଥିଲି ଯେ ଚାଲ ସମସ୍ତେ ଯିବା, ବୁଲିକି ଆସିବା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧରିକି ଆସିଛି, ଯେହେତୁ ସମସ୍ତଙ୍କଠୁ ବଡ଼, ସମସ୍ତଙ୍କୁ ଧରିକି ଆସିଛି। ତ ବହୁତ ଖୁସି ଲାଗୁଛି, ସମସ୍ତେ ଖେଳୁଛନ୍ତି ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛି। ଆଉ ଆଜିକାଲି ଯେମିତି ପାନ, ରଜରେ ତ ପାନ ପିଠା ଖାଇ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ପ୍ରତ୍ୟେକ ଝିଅ କେମିତି ବୁଲୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ।
ଯାହା ହଉ, ଇଏ ବି କହିଲେ, କାରଣ ଇଏ ବି ଯେଉଁ ଆସିଛନ୍ତି ପାଖାପାଖି ଇଏରୁ, କାରଣ ଏଠି ରଜର ଆସର ଏଠି ଜମେ। ଆ ପରେ ନିଶ୍ଚିନ୍ତ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେବ। ମୁଁ ବି ସେ ପର୍ଯ୍ୟନ୍ତ ରହିପାରୁନି, କାରଣ ସେଥିପାଇଁ ମୋର ବହୁତ କିଛି ଅସୁବିଧା ଥିବାରୁ ମୁଁ ରହିପାରୁନି। ସେଥିପାଇଁ ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଛି ଆଙ୍କ ପାଖରେ, ଯେଉଁମାନେ ଏଠି ଝିଅମାନେ ଆସିଛନ୍ତି, ମାନେ ରଜ ଖେଳୁଛନ୍ତି, କାରଣ ରଜର ଯେଉଁ।
ଆଜିର ଯେଉଁ ଦୋଳିର ଯେଉଁ ପ୍ରୋଗ୍ରାମ୍ ଆଜି ଅଛି, କାରଣ ବିଭିନ୍ନ ପ୍ରକାର ଦୋଳି ଏଠି ଲାଗେ, କାରଣ ଗାଁ ଗହଳିରେ ଯେମିତି ଗୋଟେ ଦୁଇଟା ଲାଗେ, ଏଠି ମଧ୍ୟ ମୁଁ ଭାବୁଛି 100 200 ଲାଗେ। କାରଣ ସେଥିପାଇଁ ରଜ ପାଇଁ କିଛି ପ୍ରୋଗ୍ରାମ୍ ବି ଏଠି ହେଇଛି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।